ଏମାନେ ବି ଜଣେ ଜଣେ କୋଭିଡ ଯୋଦ୍ଧା। ଯେତେବେଳେ ସମସ୍ତେ କରୋନା ମହାମାରୀରୁ ବର୍ତ୍ତିବା ପାଇଁ ଲକଡାଉନରେ ଘରେ ଅଛନ୍ତି, ସେତେବେଳେ ଜଣେ ଗଣମାଧ୍ୟମ କର୍ମଚାରୀ ଯୋଦ୍ଧା ସାଜି ତା ଦାୟିତ୍ୱ ତୁଲାଉଛି। ବାହାରେ ବୁଲିଲେ ସଂକ୍ରମଣର ଭୟ ଥିଲେ ବି ଏହାକୁ ଖାତିର ନ କରି ଖରା ବର୍ଷା ମାଡ଼ ସହି ଲୋକଙ୍କ ପାଖରେ ଟିକନିକ ଖବର ପହଞ୍ଚାଉଛି ଗଣମାଧ୍ୟମ କର୍ମଚାରୀ। କରୋନାକୁ ନେଇ ସରକାରଙ୍କର ପଦକ୍ଷେପ ହେଉ କିମ୍ବା କେଉଁଦିନ କେତେ ଆକ୍ରାନ୍ତ ଚିହ୍ନଟ ହେଲେ ଅବା କେତେଜଣ ଆରୋଗ୍ୟ ଲାଭ କଲେ, ଏହାର ଗୋଟି ଗୋଟି ସତ୍ୟାସତ୍ୟ ଖବର ଏପରି ସଙ୍କଟ ସମୟରେ ମଧ୍ୟ ସେମାନେ ଦେଉଛନ୍ତି।
ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ଯେତେବେଳେ ଲୋକମାନେ ଘର ଭିତରକୁ ପଶିଯାଆନ୍ତି ଏବଂ ସମସ୍ତେ ଯେତେବେଳେ ଯେଉଁ କଥାକୁ ନେଇକି ଆଭଏଡ଼ କରିବା ସହିତ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରନ୍ତି, ସେ ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ଆଗେଇ ଆସନ୍ତି ଆଉ ସେହି ଜାଗାକୁ ଯାଇ ପହଞ୍ଚନ୍ତି ଯେଉଁ ଜାଗାରେ ଯେଉଁଠି ସୂଚନା ମିଳିବ। ବର୍ତ୍ତମାନ ସମୟରେ ଯେତେବେଳେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି, ସାରା ବିଶ୍ୱ ମହାମାରୀର ସେଇ କରୋନାରେ ଯୁଦ୍ଧ କରୁଛି, ସେ ସମୟରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଖାତିର ନକରି ସମସ୍ତଙ୍କୁ କିଭଳି ଭାବେ ଟିକନିକ ଖବର ପହଞ୍ଚିବ, ଅର୍ଥାତ୍ ବର୍ତ୍ତମାନ ଲକଡାଉନ୍ ସମସ୍ୟା ନେଇ ଯେତେବେଳେ ସାରା ବିଶ୍ୱ ଘର ଭିତରେ ବନ୍ଦ ରହିଛି, ସେତେବେଳେ ପ୍ରକୃତ ଯୋଦ୍ଧା ଭାବେ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧି ହିଁ କାର୍ଯ୍ୟ କରୁଛନ୍ତି। ନଚେତ୍ ଘରେ ବସିଥିବା ଲୋକ କୌଣସି ସୂଚନା ପାଇପାରନ୍ତେ ନାହିଁ କି ଲକଡାଉନ୍ କିଭଳି ଭାବେ ସାରା ବିଶ୍ୱରେ ପାଳନ ହେଉଛି କିମ୍ବା ଲକଡାଉନ୍ ନେଇ କ'ଣ ପଜିଟିଭ୍ ଆମେ ପାଉଛେ, ଲକଡାଉନ୍ ଆମକୁ କିଭଳି ଭାବେ କରୋନା ଠାରୁ ବଞ୍ଚେଇ ରଖୁଛି ଏବଂ କ'ଣ କ'ଣ ସୂଚନା ବର୍ତ୍ତମାନ ସାରା ବିଶ୍ୱରେ କିଭଳି ଭାବେ ମହାମାରୀର ରୂପ ନେଇଛି କରୋନା, ଇଏ ସମସ୍ତ ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଗଣମାଧ୍ୟମର ପ୍ରତିନିଧି ହିଁ ମୁଖ୍ୟ ସେତୁ ପାଲଟିଛନ୍ତି। କିନ୍ତୁ ନା ସେମାନଙ୍କର ସୁରକ୍ଷା କଥା ଚିନ୍ତା କରାଯାଉଛି, ନା ସେମାନେ ସୁରକ୍ଷିତ ଅଛନ୍ତି ନା ନାହିଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ୟାକୁ ନେଇକି କିଭଳି ଭାବେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। କିମ୍ବା ଯଦି ଦେଖିବା ଯେ ସାମାଜିକ ଦୂରତା କଥା ଯେତେବେଳେ ଉଠୁଛି, ସାମାଜିକ ଦୂରତା ରକ୍ଷା କରିବା ହେଉ କି ଗଣମାଧ୍ୟମର ପ୍ରତିନିଧି ଠାରୁ ଆରମ୍ଭ କରିକି ଯେଉଁମାନେ ବି ଯେତେବେଳେ ଯାଇକି ଖବର ସଂଗ୍ରହ ପାଇଁ ପହଞ୍ଚୁଛନ୍ତି ସେମାନଙ୍କର ସାନିଟାଇଜ୍ ବ୍ୟବସ୍ଥା, ଇଏ ସମସ୍ତ କଥାକୁ କେବେ ହେଲେ ବର୍ତ୍ତମାନ ସୁଦ୍ଧା ସରକାର ଆଖିରେ ଦେଖିନାହାନ୍ତି। ତେଣୁ ନିଶ୍ଚିତ ଭାବେ ଇଏ ବର୍ତ୍ତମାନ ଭାବିବାର ସମୟ ଆସିଛି ଯେ କର୍ତ୍ତବ୍ୟରତ ସାମ୍ବାଦିକମାନେ କିଭଳି ଭାବେ ସୁରକ୍ଷିତ ରହିବେ। କାରଣ କର୍ତ୍ତବ୍ୟ ଯେ ଆପଣଙ୍କୁ ବଞ୍ଚେଇ ପାରିବ ତାହା ନୁହେଁ, କାରଣ ଆପଣ କର୍ତ୍ତବ୍ୟ ସହିତ ସଚେତନତା ଏବଂ କର୍ତ୍ତବ୍ୟ ସହିତ ଆପଣଙ୍କ ସୁରକ୍ଷା ହିଁ ଆପଣଙ୍କୁ ବଞ୍ଚେଇ ପାରିବ କରୋନା ଭଳି ମହାମାରୀରୁ। ତେଣୁ ଏ ସମୟରେ ନିଶ୍ଚିତ ଭାବେ ସରକାର ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଯେଉଁମାନଙ୍କୁ ଯୋଦ୍ଧା କୁହାଯାଉଛି, ସ୍ୱାସ୍ଥ୍ୟକର୍ମୀକୁ ଯୋଦ୍ଧା କୁହାଯାଉଛି, ଆମେ ତାହା ବି ମନେ କରୁନୁ। ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରିକି ସଫେଇ କର୍ମୀ, ଯେତେବେଳେ କରୋନା ଯୋଦ୍ଧା ବୋଲି କୁହାଯାଉଛି, ସମସ୍ତେ ଯେତେବେଳେ ବାହାରକୁ ଆସି କାମ କରୁଛନ୍ତି, ଗଣମାଧ୍ୟମର ପ୍ରତିନିଧି ମଧ୍ୟ ବାହାରେ କାମ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏକ ସେତୁ ସାଜିଛନ୍ତି। ଆଜି ଯେଉଁଭଳି ଭାବେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେତେବେଳେ ପବ୍ଲିକ୍ କର୍ଫ୍ୟୁ କଥା କୁହାଯାଉ, ଲକଡାଉନ୍ କଥା କୁହାଯାଉ, ଲୋକମାନଙ୍କୁ ଘରେ ରଖିବା ପାଇଁ ଏନଫୋର୍ସମେଣ୍ଟ କରିବା ପାଇଁ ବାଧ୍ୟ ହେଉଛନ୍ତି, ସେ ସମୟରେ ଗଣମାଧ୍ୟମର ଗୋଟିଏ କ୍ଲିପିଂ, ଗଣମାଧ୍ୟମର ଗୋଟିଏ ଲେଖା ଲୋକମାନଙ୍କୁ ସଚେତନ କରାଉଛି ଏବଂ ଏଭଳି ମହାମାରୀ ପରିସ୍ଥିତିରୁ ଲୋକମାନେ କିଭଳି ଭାବେ ଦୂରେଇ ରହିବେ ତାକୁ ନେଇ ବାର୍ତ୍ତା ଦେଉଛି, ଯେଉଁଥିପାଇଁ ଲୋକମାନେ ସାରା ବିଶ୍ୱରେ ଆଜି ଲକଡାଉନ୍ ଭଳି ସିଚୁଏସନ୍ରେ ମାନିଛନ୍ତି ଏବଂ ଘରେ ରହିଛନ୍ତି, ତାହା କେବଳ ଗଣମାଧ୍ୟମ ପାଇଁ ସଫଳ ହୋଇପାରିଛି। ତେଣୁ ନିଶ୍ଚିତ ଭାବେ ଏ ସମୟରେ ଗଣମାଧ୍ୟମର ସେଇ କାର୍ଯ୍ୟରତ ସାମ୍ବାଦିକ ହୁଅନ୍ତୁ, ଗଣମାଧ୍ୟମର ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ଟେକ୍ନିକାଲ ଆସିଷ୍ଟାଣ୍ଟ ଅଛନ୍ତି, ସମସ୍ତଙ୍କର କିଭଳି ଭାବେ ସୁରକ୍ଷା କଥା ଚିନ୍ତା କରାଯିବା କଥା ଏବଂ ସୁରକ୍ଷିତ କଥା ସରକାର ବୁଝିବାର ନିହାତି ଆବଶ୍ୟକତା ରହିଛି। ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷା, ଇଏ ସମସ୍ତ କ୍ଷେତ୍ରରେ ନିଶ୍ଚିତ ଭାବେ ସରକାର ପଦକ୍ଷେପ ଉଠାଇବାର ସମୟ ଆସିଛି। ତେଣୁ କର୍ତ୍ତବ୍ୟ ବାହାନାରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ତାର ଜୀବନକୁ ଉତ୍ସର୍ଗୀକୃତ କରୁଛି ସାମ୍ବାଦିକଟିଏ, ତାର ନିଶ୍ଚିତ ଉତ୍ତରଦାୟିତ୍ୱ ଏବଂ ଦାୟିତ୍ୱ ନିଭେଇବାର ସମୟ ଏବଂ ଦାୟିତ୍ୱ ନିଭେଇବାର ସେଇ ବାସ୍ତବିକତା ଏବଂ ସମାଜର ଯେଉଁଭଳି ଭାବେ ସ୍ୱାଚ୍ଛନ୍ଦ୍ୟ ଏବଂ ଆଗାମୀ ଦିନରେ ଏଭଳି ଭାବେ ମହାମାରୀ ସମୟରେ ଲୋକମାନଙ୍କୁ ମଧ୍ୟ ଆୱେର କରିବା ପାଇଁ, ଗଣମାଧ୍ୟମର ମନୋବଳକୁ ଦୃଢ଼ କରିବା ପାଇଁ ନିଶ୍ଚିତ ଭାବେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେ ଗଣମାଧ୍ୟମର ପ୍ରତିନିଧିଙ୍କର ସାମାଜିକ ସୁରକ୍ଷା ଓ ଆର୍ଥିକ ସୁରକ୍ଷା ଉପରେ ଧ୍ୟାନ ଦେବା ପାଇଁ ମୋର ନିବେଦନ।
ଏପରିକି ଘରେ ତାଲା ବନ୍ଦ କରି ରଖୁଥିବା ଲୋକମାନେ ନିଜ ନିଜ ମୋବାଇଲରେ ଯେଉଁ ଇ ପେପର ପଢ଼ୁଛନ୍ତି, ୱେବ୍ ପୋର୍ଟାଲ ପଢ଼ୁଛନ୍ତି, 24 ଘଣ୍ଟା ନ୍ୟୁଜ୍ ଚ୍ୟାନେଲ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ତାହା କେବଳ ମିଡ଼ିଆ ବନ୍ଧୁଙ୍କ ଯୋଗୁଁ ସମ୍ଭବ ହୋଇପାରୁଛି।
ନମସ୍କାର, ମୁଁ ସୌଭାଗ୍ୟ ପରିଡ଼ା ଆପଣମାନଙ୍କୁ ଏଇଆ ମେସେଜ ଦେବା ପାଇଁ ଚାହୁଁଛି ଆଜି।
ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଲାଣି, ଆଜି ପର୍ଯ୍ୟନ୍ତ ପୁଣି ଥରେ ସରକାର ଆକୁ ଏକ୍ସଟେଣ୍ଡ କରିଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ ସମସ୍ତେ ଘରେ ରହୁଛନ୍ତି ଏବଂ ଆପଣମାନଙ୍କ ପାଖରେ ଯେତିକ ନ୍ୟୁଜ୍ ପହଞ୍ଚାଇବା କଥା ବା ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଯେତିକି କାମ କରିବା କଥା, ସେଇ ହିସାବରେ ମୁଁ ଭାବୁଛି ଆମେ ସେତିକି କାମ କରୁଛୁ। ଏବଂ ଯେଉଁ ସମୟରେ ସମସ୍ତେ ଘରେ ଅଛନ୍ତି ଏବଂ ଯେହେତୁ ଆମର ପୋଲିସ ଅଫିସିଆଲଙ୍କ କଥା କୁହନ୍ତୁ, ଡକ୍ଟରମାନଙ୍କ କଥା କୁହନ୍ତୁ, ଯେଉଁମାନେ କି ଜଣେ ବଡ଼ ବଡ଼ ଯୋଦ୍ଧା, ସେମାନଙ୍କୁ ମୋର ହୃଦୟରୁ ହାର୍ଦ୍ଦିକ ନମସ୍କାର ଏବଂ ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଏବଂ ସବୁଠୁ ବଡ଼ କଥା ହେଉଛି, ସବୁ ଖବର ଯେତେବେଳେ ଆପଣମାନେ ଘରେ ବସିଛନ୍ତି ଏବଂ ଆପଣଙ୍କ ଗୋଟିଏ ରିମୋଟ୍ କଣ୍ଟ୍ରୋଲରେ ଆପଣଙ୍କ ପାଖରେ ସମସ୍ତ ଜିନିଷ ପହଞ୍ଚି ଯାଉଛି, ସେସବୁ ଜିନିଷ ଆମେ ପହଞ୍ଚାଉଛୁ। ଏବଂ ଆପଣମାନଙ୍କ ଉପରେ ଏହା ଭରସା ରଖିବୁ, ବିଶ୍ୱାସ ରଖିବୁ, ଆପଣମାନେ ସରକାରଙ୍କ କଥା ମାନନ୍ତୁ ଏବଂ ଯେମିତି ସରକାର କହିଛନ୍ତି ସେଇ ହିସାବରେ ଆପଣମାନେ ମାନନ୍ତୁ। ଏ ଲକଡାଉନ୍ ଆପଣମାନଙ୍କ ପାଇଁ। ଆପଣମାନେ ଯେଉଁମାନେ ଘରେ ଅଛନ୍ତି, ଆପଣମାନେ ବି ଜଣେ ଜଣେ ଯୋଦ୍ଧା। ଆପଣମାନେ ବି ଏଥିରେ ସାମିଲ ହୁଅନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ଏଇ କଥା ଆମେ ଆପଣମାନଙ୍କୁ ଏଇ କଥା କହୁଛୁ, ଯେତିକ ଗଣମାଧ୍ୟମ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କେବଳ ଫିଲ୍ଡରେ କାମ କରୁଛନ୍ତି ତାହା ନୁହେଁ, ଯେଉଁମାନେ ବ୍ୟାକ୍ ଅଫିସରେ କାମ କରୁଛନ୍ତି, ଏହା ମୋର ବାଦା ରହିବ, ଆପଣଙ୍କ ପାଖରେ ସବୁ ଖବର ଟିକି ନିକି ଭାବରେ ଆପଣଙ୍କ ପାଖରେ ସବୁ ଖବର ପହଞ୍ଚିବ। କୌଣସି ଖବର ପାଇଁ ଆପଣ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ ଏବଂ ନିଜକୁ ସବୁବେଳେ ସୁରକ୍ଷିତ ରଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମସ୍କାର।
ହେଲେ ଦୁଃଖ ଓ ପରିତାପର ବିଷୟ, ଏପରି ବିପତ୍ତି ବେଳେ ବି ସରକାରଙ୍କର ଦୃଷ୍ଟି ଆଢୁଆଳରେ ଏମାନେ। ଯେତେବେଳେ ସରକାର ଅନ୍ୟ କରୋନା ଯୋଦ୍ଧାମାନଙ୍କ କଥା ବିଚାର କରି ସେମାନଙ୍କ ପାଇଁ ସହାୟତା ଘୋଷଣା କରୁଛନ୍ତି, ସେ ସମୟରେ ନିଜ ଜୀବନକୁ ବାଜିରେ ଲଗାଇ କର୍ତ୍ତବ୍ୟରତ ଥିବା ସାମ୍ବାଦିକର କଥାକୁ ସମ୍ପୂର୍ଣ୍ଣ ପାଶୋରି ଯାଇଛନ୍ତି। ତଥାପି ହାର ମାନିନି ସାମ୍ବାଦିକଟିଏ। ଯେତେ ବିପଦ ଥିଲେ ବି କର୍ତ୍ତବ୍ୟ ପଥରେ ସେ ସଦାସର୍ବଦା ଅବିଚଳିତ। ଲୋକଙ୍କ ପାଖରେ ସତ୍ୟ ଖବର ପହଞ୍ଚାଇବାର ସଂକଳ୍ପ ସେମାନଙ୍କୁ ଅସମୟରେ ବି ଅଟକାଇ ପାରୁନି।
ମୁଁ ଅପର୍ଣ୍ଣା ମହାନ୍ତି, ପେଶାରେ ଜଣେ ସାମ୍ବାଦିକ। Actually stay home stay life ଏଇ କଥାଟା ଆମେ ଲକଡାଉନ୍ ହେବା ପୂର୍ବରୁ, ଯେବେଠୁ କୋଭିଡ଼-19 ଭାଇରସ୍ ଆମକୁ ଆସିଲାଣି, ସେବେଠୁ ଆମେ ଶୁଣି ଆସୁଛୁ ଆଉ ତାକୁ ସମସ୍ତଙ୍କୁ ପାଳନ କରିବାକୁ ମଧ୍ୟ କୁହାଯାଇଛି। କିନ୍ତୁ ଏଇ ଷ୍ଟେ ହୋମ୍ ଷ୍ଟେ ଲାଇଫ୍ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ବାହାରକୁ ନ ବାହାରିଲେ ବୋଧହୁଏ ଆପଣମାନେ ହଇରାଣ ହେଇଯିବେ। ସେ ଯେମିତି ପୋଲିସ ହୁଅନ୍ତୁ କି ମେଡ଼ିକାଲ କର୍ମଚାରୀ ହୁଅନ୍ତୁ ବା ସଫେଇ କର୍ମଚାରୀ ହୁଅନ୍ତୁ, ଏଇ ସମସ୍ତଙ୍କୁ ସମସ୍ତେ ଚିହ୍ନିଗଲେଣି। କିନ୍ତୁ ଏ ସବୁ ଭିତରେ ବି ଯିଏ ପର୍ଦ୍ଦା ପଛରେ ରହିଯାଉଛନ୍ତି ଆଉ ପଛରେ ରହିଯାଉଛନ୍ତି, ଯାହା କଥା ହୁଏତ ବହୁତ ଲୋକ ଭୁଲି ଯାଉଛନ୍ତି, ସେ ହେଉଛି ଜଣେ ସାମ୍ବାଦିକ। ସାମ୍ବାଦିକ ନଥିଲେ ହୁଏତ ଆପଣ ଏଇ ଯେଉଁ ଖବର ପାଉଛନ୍ତି ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ, କେଉଁଠି କେତେ ଲୋକ ବାହାରିଲେ, କେଉଁଠି ଆଫେକ୍ଟେଡ଼ ହେଲେ, କେଉଁଠି କ'ଣ ପ୍ରିକସନ୍ ନିଆଗଲା, ସେଇଟା ଜାଣିପାରିନଥାନ୍ତେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସମସ୍ତଙ୍କ ବିଷୟରେ ସମସ୍ତେ ପ୍ରଶଂସା କରୁଛନ୍ତି, କିନ୍ତୁ ଆ ଭିତରେ ବୋଧହୁଏ ସାମ୍ବାଦିକଙ୍କୁ ପ୍ରଶଂସା ଏତେ ମିଳିପାରିନି। ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ କି ଲୋକଙ୍କ ସ୍ତରରେ ହେଉ, ଅଧା ଲୋକ, କିଛି ଲୋକ କହୁଛନ୍ତି କି ମିଡ଼ିଆ ପ୍ୟାନିକ୍ କରୁଛି। ହୁଏତ ଯଦି ମିଡ଼ିଆ ପ୍ୟାନିକ୍ ନ କରୁଥାନ୍ତା ତ ଲୋକ ଏତେ ସଚେତନ ହେଇନଥାନ୍ତେ। ତେଣୁ ପ୍ୟାନିକ୍ ବି ହଉ, ଗୋଟେ ଭୟ ଦେଖଉ ପଛେ ମିଡ଼ିଆ, ତାର ବି ଆବଶ୍ୟକତା କିଛି ଅଛି। ଆଉ ଏଠି ସରକାରଙ୍କୁ ବି ଗୋଟେ କଥା କହିବାକୁ ଚାହିଁବୁ, ପ୍ରଶଂସା ସେ ସମସ୍ତଙ୍କୁ କରୁଛନ୍ତି, ସମସ୍ତଙ୍କୁ ଖୋଲା ହୃଦୟରେ ଦୀପ ଦାନ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଯେତେବେଳେ ଗୋଟେ ସାମ୍ବାଦିକକୁ ପ୍ରଶଂସା କରିବାର ଆଉ ତା ପାଇଁ କିଛି ଯୋଜନା କରିବାର ଆସୁଛି ପ୍ରଶ୍ନ, ସେତେବେଳେ ଏତେ କୁଣ୍ଠାବୋଧ କ'ଣ ପାଇଁ ହେଉଛନ୍ତି? ଏବେ ଦେଖୁଥିବେ କି ରାତିରେ ଲକଡାଉନ୍ ହେଲେ ପୁରା ରାସ୍ତା ସୁନସାନ। ବୋଧହୁଏ ମୁଁ ନିଜେ ରାତିରେ ରାତି 10ଟା ସିଫ୍ଟ କି 11ଟା ସିଫ୍ଟ ସାରିକି ଫେରିଲା ବେଳେ ଅନେକ ସମୟରେ ଦେଖିଛି, ଆସିଲା ବେଳେ ରାସ୍ତାରେ କେହି ଲୋକ ନଥାନ୍ତି, ଦୁଇ ଜଣ ଥାନ୍ତି, ଗୋଟେ ସିଏ ଯେ ଡ୍ୟୁଟି କରୁଥାନ୍ତି ପୋଲିସ, ଆଉ ଗୋଟେ ସିଏ ଯେ ଡ୍ୟୁଟିରୁ ଫେରୁଥାନ୍ତି ଜଣେ ସାମ୍ବାଦିକ। କିନ୍ତୁ ଯଦି କିଛି ରାସ୍ତାରେ ଅସୁବିଧା ହେଲା କି କ'ଣ ହେଲା, ତା ପାଇଁକି ଯଦି ଗୋଟେ ସାମ୍ବାଦିକ ଆଫେକ୍ଟେଡ଼ ହେଲା କୋଭିଡ଼-19 ଭାଇରସରେ, ଆପଣ ଜାଣିଥିବେ ଗୋଟେ ନ୍ୟାସନାଲ୍ ମିଡ଼ିଆର ମଧ୍ୟ 5 ଜଣ ସାମ୍ବାଦିକ ଆଫେକ୍ଟେଡ଼ ହେଇଛନ୍ତି ମୁମ୍ବାଇରେ। ତ ୟା ପାଇଁକି ଓଡ଼ିଶାରେ ହଉ କି ବାହାରେ ହଉ, ଗୋଟେ ସାମ୍ବାଦିକ ଯଦି ଏଇ ଭାଇରସରେ ଆଫେକ୍ଟେଡ଼ ହେଉଛନ୍ତି, ସେ ରେଗୁଲାର ବାହାରକୁ ଯାଉଛନ୍ତି, ତାଙ୍କର ବି ଫ୍ୟାମିଲି ଅଛି, ତାଙ୍କର ବି ଛୁଆ ଅଛନ୍ତି, ତ ତା ପାଇଁକି ଗଭର୍ଣ୍ଣମେଣ୍ଟ କ'ଣ ପଦକ୍ଷେପ ନେଇଛନ୍ତି କି ତାଙ୍କ ପାଇଁ କ'ଣ ଯୋଜନା କରିଛନ୍ତି, କ'ଣ ରଖିଛନ୍ତି ତାଙ୍କ ପାଇଁ ଫ୍ୟୁଚର ପ୍ଲାନ୍, ଯେ ଯଦି ଗୋଟେ ସାମ୍ବାଦିକ ଆଫେକ୍ଟେଡ଼ ହେବ ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ସେ ବି ଭୋଟ ଦେଉଛି, ତ ତାକୁ ବି ଏଇ ସୁବିଧା ସୁଯୋଗ ମିଳିବ।
ତେବେ ସରକାର, ଡାକ୍ତର ଏବଂ ପୋଲିସ ଭଳି କରୋନା ଯୋଦ୍ଧାଙ୍କ ପାଖରୁ ଖବର ସଂଗ୍ରହ କରି ଲୋକଙ୍କ ପାଖରେ ପହଞ୍ଚାଉଥିବା ଗଣମାଧ୍ୟମ କର୍ମୀ ବି ପ୍ରକୃତରେ ଜଣେ ଜଣେ ଯୋଦ୍ଧା ନା ନୁହେଁ, ତାହା ବିଚାର କରନ୍ତୁ ସରକାର। ବିଳମ୍ବରେ ହେଲେ ବି ସରକାର ସାମ୍ବାଦିକଙ୍କ କଥା ଟିକେ ଭାବନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଭାଗବତ ତ୍ରିପାଠୀ, ସାମ୍ବାଦିକମାନଙ୍କର ସଭାପତି, Organisation of United Working Journalist ମାନଙ୍କର ଓଡ଼ିଶାର ସଭାପତି ଅଟେ। ମୋର କହିବା କଥା ହେଉଛି, ଯେଉଁ କରୋନା ଭାଇରସ୍ ବାହାରିଲା ପରେ ଏଇ କରୋନା ଭାଇରସର ତଥ୍ୟ ସାମ୍ବାଦିକମାନେ ହିଁ ଗ୍ରାମଠାରୁ ଆରମ୍ଭ କରି ଟ୍ରାଭେଲ ରେ ନେଇ ପହଞ୍ଚେଇଥିଲେ। ଏକରେ ହାତ ଧୋଇବା, ମାସ୍କ ଦେବା ହେଉ ବା ଦୂରତା ବଜାୟ ରଖିବା ହେଉ ବା ଘରୁ ନ ବାହାରିବା ହେଉ, ସବୁ ଜିନିଷ ଟିକିନିଖି କରି ସେମାନେ ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଏଇ ଭାଇମାନଙ୍କ ସାହାଯ୍ୟରେ ହିଁ ଆଜି ପ୍ରତ୍ୟେକ ଗାଁ ଏବଂ ଟ୍ରାଇବାଲ୍ ବା ବିଚ୍ଛିନ୍ନ ଅଞ୍ଚଳରେ ମଧ୍ୟ ଏହି ସମ୍ବାଦ ପହଞ୍ଚି ପାରିଥିଲା। ଯେଉଁମାନେ ନିଜ ଜୀବନକୁ ବିପନ୍ନ କରି ଆଜି କରୋନାକୁ ଭୟ ନ କରି ସମ୍ବାଦ ପରିବେଷଣ କରିଚାଲିଛନ୍ତି, ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା ଯେଉଁମାନେ ଛପେଇ ଚାଲିଛନ୍ତି ସେମାନେ ପ୍ରିଣ୍ଟ ମିଡ଼ିଆ ହେଉ, ସେମାନେ ତାଙ୍କ କାର୍ଯ୍ୟ ଅବ୍ୟାହତ ରଖିଛନ୍ତି, ସରକାରଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। କ'ଣ ପାଇଁ ନା ଲୋକଙ୍କୁ ସଚେତନ କରିବାରେ ସାମ୍ବାଦିକମାନେ ହିଁ ପ୍ରଥମ ଯୋଦ୍ଧା। ଯଦି ସାମ୍ବାଦିକ ନଥାନ୍ତେ, ପ୍ରିଣ୍ଟ ମିଡ଼ିଆ ନଥାନ୍ତା, ଇଲେକ୍ଟ୍ରୋନିକ୍ ମିଡ଼ିଆ ନଥାନ୍ତା, ତାହେଲେ ଘରେ ଘରେ ଏହି ତଥ୍ୟ ପହଞ୍ଚି ପାରି ନଥାନ୍ତା। ତେଣୁ ସରକାର ଯାହା ପଦକ୍ଷେପ ନେଉଛନ୍ତି ତାହା ଅତି ଆନନ୍ଦର କଥା ଏବଂ ଗ୍ରହଣୀୟ ମଧ୍ୟ। କିନ୍ତୁ ସରକାରଙ୍କର ଗୋଟିଏ କଥା ଚିନ୍ତା କରିବା କଥା, ଏହି ସାମ୍ବାଦିକମାନଙ୍କ କଥା। କାହିଁ ବହୁ ରାଜ୍ୟରେ ମଧ୍ୟ ବହୁ ପ୍ରକାର ସାମ୍ବାଦିକମାନଙ୍କର ପାଇଁ ଯୋଜନା ଥିଲେ ମଧ୍ୟ ଓଡ଼ିଶାରେ ସେଭଳି ଯୋଜନା ନାହିଁ। ତେଣୁ ମୋର ସରକାରଙ୍କୁ ଅନୁରୋଧ, ସାମ୍ବାଦିକମାନଙ୍କ କଥା ଚିନ୍ତା କରନ୍ତୁ। ବନ୍ଦେ ଉତ୍କଳ ଜନନୀ।